ତେଲ ତ ସରିବନି, କିନ୍ତୁ କଣ୍ଟ୍ରୋଲରେ ଯେଉଁ ଦେଉଛନ୍ତି ଠିକ୍ ଲାଇନ୍ ବେନିୟମ କରୁଛନ୍ତି। ଜାର୍ରେ ଫାର୍ରେ ଯେଉଁ ଦେଇ ଦେଉଛନ୍ତି, କଳାବଜାରୀ ହେଉଛି, ସେଥିପାଇଁ ଆମେ ତକଲିଫ ଭୋଗ କରୁଛୁ, ବୁଝିଲେ କି? ବର୍ତ୍ତମାନ ଏଇ ଯେଉଁ ବାରେଲ ଆସୁଛି, ଗାଡ଼ି ଫାଡ଼ିକି ଯେଉଁ ବାଇକ୍ରେ ଆସୁଛି, ତାକୁ ଦେଇ ଦେଉଛନ୍ତି 50 ଲିଟର, 500 ଲିଟର, ସିଏ ନେଇକି କଲାଣି 130, 140। ତାପରେ ତାଙ୍କ ଦେଖା ଦେଖି ଏଠି ପେଟ୍ରୋଲ ରେଟ୍ ବି ବଢ଼ିଲା, ସମସ୍ୟା ଦୂର ହେଇପାରୁନି। ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଇଏ ସମସ୍ୟା କେବେ ଦୂର ହେବ, ଓଡ଼ିଶା ରାଜ୍ୟ ଚଳିବ? ତାପରେ ଇଏ ଦଖଲ କରୁଛନ୍ତି ଖାଲି ରାଜ୍ୟ, ପଶ୍ଚିମବଙ୍ଗ ଦଖଲ କରିଲେ, ତାପରେ ଆଉ ଗୋଟେ ରାଜ୍ୟ ଦଖଲ କରିବେ, କିନ୍ତୁ ଲୋକଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ଖାଲି ଦଖଲ କରିବାରେ ଲାଭ କ'ଣ ଅଛି? ମୁଁ ବଡ଼ା ଦେଖାଉଛନ୍ତି।
ନା, ଆପଣ ଯୋଉ ତେଲ
ମୁଁ ତେଲ କଥା କହୁଛି ଆଜ୍ଞା।
ଆଜ୍ଞା, ନାଇଁ, ଆପଣ କ'ଣ ଗାଡ଼ିର ଆବଶ୍ୟକତା ଅଛି ନା?
ଆବଶ୍ୟକତା ଅଛି ଆଜ୍ଞା। ଡ୍ୟୁଟି ଯିବୁ କେମିତି? ନହେଲେ ବନ୍ଦ କରିଦେବୁ ଡ୍ୟୁଟି, ଚାବି ପକେଇଦେବୁ ଗାଡ଼ି। ସରକାର କହୁ ଯେ ଆପଣ ଘରେ ରହିଯାଆନ୍ତୁ, ତେଲ ପକାନ୍ତୁନି, ଆମେ ରହିଯିବୁ। ସାଇକେଲ ଦିଅନ୍ତୁ। ବାଇକ୍ରେ ଗଲେ ଲେଟ୍ ହେଉଛି, ସରକାର କହୁଛନ୍ତି 10ଟା ପରେ କାହିଁକି ଆସୁଛ? ଯେ କ'ଣ କରିବୁ ଆମେ? କେଉଁ କଥାଟା ସମସ୍ୟା ଦୂର କରିବେ ସରକାର? ରାଜ୍ୟ ପରେ ରାଜ୍ୟ ଦଖଲ କରି ଚାଲିଛନ୍ତି, କିନ୍ତୁ ଦେଖିଲା ବେଳକୁ ଗୋଟିଏ ରାଜ୍ୟର ସମସ୍ୟା, ଓଡ଼ିଶା ରାଜ୍ୟର ସମସ୍ୟା ସେ ବର୍ତ୍ତମାନ ବହନ କରିପାରିନାହାନ୍ତି, ଦୂର କରିପାରିନାହାନ୍ତି। ପଶ୍ଚିମବଙ୍ଗ ରାଜୁତି କଲେ, ତାକୁ ବି ବହନ କରିପାରିବେନି। ଲାଭ କ'ଣ ଜୟ କରିକି? ଅଙ୍ଗବଙ୍ଗ, କଳିଙ୍ଗ। ମୋ କହିବା କଥା, ଯେତିକି ଶାସନ କରୁଛନ୍ତି ସନ୍ତୋଷ ସ୍ୱତଃପ୍ରବୃତ୍ତ ଭାବରେ ଶାସନ କରନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଗ୍ୟାସ୍, ଡିଜେଲ, ଲୋକଙ୍କ ଖାଇବା ବୁଝିଲା ପରେ ଆଉ ଗୋଟେ ରାଜ୍ୟକୁ ଯିବେ କି ଦେଶ ଚଳେଇବା କଥା। ଦେଶ ଚଳେଇଲା ଭଳିଆ ଚଳେଇଲେ ଲାଭ ଅଛି। ଆଉ ଗୋଟେ ରାଜ୍ୟରେ ଖାଇବାକୁ ନାହିଁ, ଆଉ ଗୋଟେ ରାଜ୍ୟ ଶାସନ କରିଦେବୁ, ସେ ଆଉ ଗୋଟେ ରାଜ୍ୟରେ ପଶିଯିବୁ। ଇଏ କ'ଣ ଚୋର ଟସ୍କର? ଆମେ ଆମକୁ ମାରିଦେଇକି ଆଉ ଗୋଟେ ରାଜ୍ୟକୁ କେମିତି ହେବ?
ଇଲେକ୍ସନ କ'ଣ ହବନି? ନିର୍ବାଚନ ବନ୍ଦ କରିଦେବା?
ନିର୍ବାଚନ କାହିଁ ହେବନି? ନିର୍ବାଚନ ହେବା ପାଇଁ ତ ଆମେ ମନା କରୁନୁ, କିନ୍ତୁ ଯେଉଁଠି ଖାଇବାକୁ ପାଉନି, ଦେଇପାରୁନି ସରକାର, ସେ ଏତେ ରାଜ୍ୟ ଶାସନ କରିକି ଲାଭ କ'ଣ ଅଛି? ଅଙ୍ଗବଙ୍ଗ କଳିଙ୍ଗ ଶାସନ କରିଦେବ, ତାପରେ ପାକିସ୍ତାନ ପଳେଇବ, ପାକିସ୍ତାନ ବାଲାଙ୍କୁ ଖାଇବାକୁ ଦେବନି, କାହାକୁ ଖାଇବାକୁ ଦେବନି, ତେଲ ପକେଇବାକୁ ଦେବନି କି ଗ୍ୟାସ୍ ଦେବନି, ତାହେଲେ କ'ଣ ହେବ ଅବସ୍ଥା? ଆମେ କ'ଣ ଏଠି କଖାରୁ କିଲୋ 100 200 ଟଙ୍କା କିଣିବୁ ଓଡ଼ିଶା ରାଜ୍ୟରେ ହେଇକି? ଓଡ଼ିଶା ରାଜ୍ୟରେ କଖାରୁ ଗୋଟା ଆମେ ବିକୁଛୁ 10 ଟଙ୍କା, ଆମେ କିଲୋ 100 ଟଙ୍କା ଦେଇ କିଣିବୁ କି? ଚିନ୍ତା କରନ୍ତୁ। ସରକାର ଅଛି, ସରକାର ନିୟମ ଭାଙ୍ଗନ୍ତୁନି। ସରକାର ଆମେ ବାଛିଛୁ, କିନ୍ତୁ ସରକାର ତାଙ୍କ ନିୟମରେ ଚାଲନ୍ତୁ ଯେ ଲୋକ ଖାଇବାକୁ ପାଉନାହାନ୍ତି। ଦେଖନ୍ତୁ ଆଗ ତେଲ ପକେଇବା, ବର୍ତ୍ତମାନ ଏଠି ଘଣ୍ଟା ଘଣ୍ଟା ଧରି ଠିଆ ହେବୁ, ତେଲ ପକେଇବୁ, ତେଲ ପକେଇ ଗଲାବେଳକୁ ଅଫିସ୍ ଡେରି, 10ଟା ପରେ ଆପଣମାନେ ଆସିବେ, ଏଠି କାହିଁ ଡେରି ହେଲା, କ'ଣ ହେଲା, ଏତେ ଡେରିରେ କାହିଁକି ଆସିଛ, ତାର କୈଫତ ପୁଣି ଦେବାକୁ ପଡ଼ିବ ସେଠୁ, ନହେଲେ ଛଟେଇ ହେବ। ତାହେଲେ ଆମେ କ'ଣ କରିବୁ ଆଜ୍ଞା? ଡିପାର୍ଟମେଣ୍ଟ ଯାହା ହଉ, ଛୋଟ ଚାକିରି ଆମେ କରୁଛୁ, ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ପ୍ରାଇଭେଟ୍ ଚାକିରି, କିନ୍ତୁ ଯାହା ବି ହେଲେ ତାଙ୍କର କଟକଣା ଅଛି ନା ନାହିଁ? ଯେକୌଣସି ଚାକିରି କଲେ